ଦୁଃଖର କିଛି ଚିହ୍ନ ନ ରହୁ। ଏହି ଦୀପାବଳି ଆପଣଙ୍କ ଜୀବନରେ ଏତେ ଖୁସି ଆଣୁ, ଯାହାର କେବେ ସନ୍ଧ୍ୟା ନ ହେଉ। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି।
ନମସ୍କାର, ମୁଁ ଜଗନ୍ନାଥ। ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ଆପଣମାନେ ସମସ୍ତେ କେମିତି ଦିୱାଲି ମନାଉଛନ୍ତି, ତ ଆମେ କେମିତି ଦିୱାଲି ମନାଉଛେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ଦିୱାଲିରେ ସେମିତି ସ୍ପେଶାଲ୍ ତ ସମସ୍ତଙ୍କ ଲାଇଫ୍ରେ ହିଁ ଥାଏ, ଆମ ଲାଇଫ୍ରେ ବି ସେମିତି। କାହିଁକିନା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ତ ନୁହେଁ, ପ୍ରାୟ ବାପାଙ୍କ ଘରକୁ ପଳେଇଯାଏ ମୁଁ ଦିୱାଲି ମନାଇବା ପାଇଁକି, କିନ୍ତୁ ଏଥର ରହିଛି ଏଠି। ଆଉ ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିଛି ମତଲବ ଯେଉଁଟାକି ମୋ ନଣନ୍ଦ ମୋତେ ଦେଇଥିଲେ। ଆଉ କେମିତି ଲାଗୁଛି ନିହାତି ଜଣେଇବେ। ସେ ବି ଅପେକ୍ଷା କରିଛନ୍ତି କି ଭାଉଜ ମୋତେ ଫୋନ୍ କରିକି ବି କହିଥିଲେ ମଝିରେ କି ଭାଉଜ, କାହିଁ ମୋ ଡ୍ରେସ୍ଟା ପିନ୍ଧିନ, ମାନେ ମୁଁ ଯେଉଁ ଡ୍ରେସ୍ଟା ଦେଇଥିଲି ଆଉ କାହିଁ ସେଇଟା ତୁମେ ପିନ୍ଧିନ? ତ ମୁଁ ଆଜି ସେଇଟା ମାନେ ସେଇଟା କାଟିଥିଲି ଆଉ ପିନ୍ଧିନଥିଲି। ଆଜି ଫାଷ୍ଟ ଦିୱାଲିରେ ନୂଆ ପିନ୍ଧି ପକେଇଲି। ଆଉ ଜୁଜୁଲର ଦେଖା ଆଜି ମିଳିବନି, କାହିଁକି ନା ଜୁଜୁଲକୁ ବହୁତ ଡର ଲାଗେ, ମାନେ ଏସବୁ ମନେଇବା ପାଇଁକି, ମତଲବ ମାନେ ଏସବୁ ଜିନିଷ ତ ଜାଣିନାହିଁ, କିନ୍ତୁ ଏବେ ସେ ଖୁଡ଼ିଙ୍କ ଘରକୁ ଯାଇଛି ଆଉ ଖୁଡ଼ିଙ୍କ ଘରେ ହିଁ ରହିଯାଇଛି, କାହିଁକିନା ତାକୁ ଆବାଜ ଗୁଡ଼ାକ ବହୁତ ଡର ଲାଗେ ଆଉ ସେ ରହିବା ପାଇଁକି ଆଦୌ ବି ଇଚ୍ଛା କରେନି ଆବାଜର ଟିକେ ବି। ଆଉ ତ ଆମେ କେମିତି ସବୁ ବନେଇଛେ କ'ଣ, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ଦିୱାଲି ତ ମାନେ ଯେଉଁ ଆମେ ରଙ୍ଗୋଲି ବନେଇଛେ, ରଙ୍ଗୋଲିଟା ବନେଇଛୁ ଯେଉଁ ଜୁଜୁଲର ବାପା, ମୁଁ ଆଉ ତା ମାମୁଁ ମାନେ ବନେଇଛେ ସବୁ ସାଙ୍ଗ ହେଇକି। ମୁଁ ଅଧା ବନେଇଛି, ସେ ଅଧା ବନେଇଛନ୍ତି। କିଏ କିଏ ହାତ ମାରିଛନ୍ତି କହିବନି। ତ ଚାଲନ୍ତୁ, ଦିୱାଲିରେ ସମସ୍ତେ କେମିତି କ'ଣ ବନାଉଛନ୍ତି ଦେଖିବା। ଏମିତି ହିଁ ଲଗେଇ ଦେଇଛି। ତାଙ୍କର କିନ୍ତୁ ଟାଇମ୍ ନାହିଁ ବ୍ଲଗ୍ ବନେଇବା ପାଇଁକି, ସେ ଖାଲି ହଁ, ତାଙ୍କର ରଙ୍ଗୋଲିର ହିଁ ଟାଇମ୍ ପାସ୍ ହେଇଛି।
ଆଦୌ ଟାଇମ୍ ନାହିଁ। ଆଉ ମାମୁଁ ଘରେ ଯାଇକି ଆମେ ମସ୍ତି କରିବୁ, ଏଠି ଆମର କିଛି ନାହିଁ।
ଠିକ୍ ଅଛି, thank you.
କାମ ଆଜି ବି ଦିୱାଲିରେ ବି କାମ।
Happy Diwali sir. ଆଉ ଆପଣଙ୍କର ତ ସବୁଦିନ କାମ, କେଇ ଦିନ ବି ଟିକେ ବି ଟାଇମ୍ ଦେଉନାହାନ୍ତି କିଛି ଫଙ୍କସନ୍, ମାନେ ଏସବୁ ଓକେଜନ୍ ଗୁଡ଼ାକର। ଆଉ ଫିର୍ ବି ଯେତିକି ଟାଇମ୍ ଦେଉଛନ୍ତି।
ମାନେ ଯେତିକି ତାଙ୍କର ଅକେଜନ୍ ଥିବ, ସବୁଥିରେ ତାଙ୍କର କାମଟା ମାନେ ଥିବ, କାମରେ ସିଏ ବ୍ୟସ୍ତ।
ହଉ, ସେତିକି ଯେତିକି ବି ନା ଏତିକି ଟିକେ ମାମୁଁ ଘରକୁ ନେଇକି ଯିବେ। ଦିଦିଙ୍କୁ ତ ସମସ୍ତେ ଜାଣିଥିବେ, ଯିଏ ବି ଦେଖିଛନ୍ତି ତ ତାଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ, କାହିଁକିନା ମୋର ବେଶୀ ବି କିଛି ହେଇନାହିଁ। ମୁଁ ବି କହୁଛି ଏକ୍ସଟ୍ରା କଥା। ତେଣୁକରି ସେ ଯେହେତୁ ମୋତେ ୟାଙ୍କ ପାଇଁକି ହିଁ ମୁଁ ଆଗକୁ ଯାଇଛି, ଯାହା ବି ଯେତିକି ବାଟ ପହଞ୍ଚିଛି, ତ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
କିଛି ବି ହେଇନାହିଁ।
ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ବନେଇଛି ମୁଁ ସେଇଟା ତ ଆପଣଙ୍କ ସହିତ ଆପଣଙ୍କୁ କହିଥିଲି। ଆଉ ଏବେ ମୁଁ ରୋଷେଇ କରିବି। ତ ରୋଷେଇ ମତଲବ ଆଜି ପିଠା ଆଉ ମଟର ତରକାରୀ, ଆଉ ଖୁଡ଼ିଙ୍କ ଘରେ ବି ପିଠା ଦେଇଛନ୍ତି, ତ ସେଇଟା ବି ଖିଆଯିବ। ତ ଅଳ୍ପ ଟିକେ ଏମିତି ହିଁ ଖାଇବା ବନେଇତେ ତ ଯାହା ବି ପଡ଼ିବ। ତ ମୁଁ ଖାଇବା ବନେଇକି ସାରି ତାପରେ ଆପଣଙ୍କ ସହିତ ସେୟାର କରିବି। ଆଉ ବେଶୀ ବଡ଼ ଭିଡ଼ିଓ ହେଲେ ବି କେହି ବି ସେମିତି ବି ଦେଖିବା ପାଇଁ ଚାହୁଁନାହାନ୍ତି। ଆଉ କ'ଣ କାହିଁକି ଏବେ ପଡ଼ିଯିବ ମାମା, ଏବେ ଅପରିଷ୍କାର ହେଇଯିବ। ସେଇଠି ରଖ, ସେଇଠି ଖେଳ। କେବଳ ତାକୁ ଇଣ୍ଟରେଷ୍ଟିଂ ଥିଲା ରଙ୍ଗୋଲି ବନେଇବାର, ଆଉ କିଛି ବି ନା। ତ ମୁଁ ଆଉ କ'ଣ ସେୟାର କରିବି, ତ ଦେଖିବା ଆଗକୁ। ମୁଁ ରୋଷେଇ କରିସାରେ, ତାପରେ ଦେଖେଇବି।
ଏ ହେ, ଆହୁରି ହବ ନାଇଁ?
ହଁ, ଆହୁରି ଗୋଟେ। ଲାଗିଛି।
ଲାଗିଛି, ହଁ। ଦିଟା ଏକା ସାଙ୍ଗରେ, ମୁଁ ତିନିଟା ଏକାଥରେ। ଏଇ ଦେଖ ଦିଦି, ଏକା ସାଙ୍ଗରେ ଲଗେଇଥିଲେ ଏପଟ ସେପଟ ହେଇଗଲା।
ହ୍ୟାଲୋ, ତମେ ପହଞ୍ଚୁନ, ମୁଁ ତ ପହଞ୍ଚିବି ସାଙ୍ଗେ ସାଙ୍ଗେ।
କାଗଜ ଲଗେଇ ଆସିଛୁ।
ଲାଗିଥିଲା।
ଲାଗିଛି, ଲାଗିଛି, ପଳେଇ ଆସ।
ଆର କି ବାଣ ଲଗେଇଥିଲ ନେବେ?
ଆଉ ତମେ ଆମ ଗାଁରୁ ପରା।
ଏଇଟା ଖୋଲିବୁ।
ଖୋଲ।
ଖୋଲିବି।
ତାହେଲେ ମୁଡ଼।
କିସ ମୋଡ଼ିବୁ?
ଉଲ୍ଟା ମୁଡ଼।
ଦେଖି।
ହଁ, ଏଇଟାକୁ ପୁରା ଖୋଲିତେ ପଡ଼ିବ ଦେଖିଆ କୁକୁର।
ଲଗା, ଲଗା, ଲଗା।
ଦେଶୀ ଜଳି ଶିଖିଛୁ ନା ବେ?
ଏ ନାଇଁ ନାଇଁ, ତୁ ଧର, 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 ତୁ ଧର। କାଗଜ ଲଗେଇ ଆସିଛୁ।
ଲାଗିଥିଲା।
ଲାଗିଛି, ଲାଗିଛି, ପଳେଇ ଆସ।
ଆର କି ବାଣ ଲଗେଇଥିଲ ନେବେ?
ଆଉ ତମେ ଆମ ଗାଁରୁ ପରା।
କରିବନି। ତ ଏଠି ଜୁଜୁଲ ଖେଳିବାରେ ଲାଗିଯାଇଛି, ଖାଇବାରେ ଲାଗିଯାଇଛି, ମାନେ ତାର ଆଜି ମନ ରହିଛି ମୁର୍ଜ ପାଖରେ। ଆଉ ଏଠି ମୁଁ ମଟର ତରକାରୀ କରିସାରିଲିଣି ଆଉ ପିଠା ବନଉଛି।
ସବୁ କାମ ସରିଯାଇଛି, କିନ୍ତୁ ଏ ଲାଷ୍ଟରେ ହିଁ ହ୍ୟାପି ଦିୱାଲି କହିବେ ନା, ଏ କାହାରିକୁ ହ୍ୟାପି ଦିୱାଲି କହିନାହାନ୍ତି।
Happy Diwali to all of you.
ଆଉ ଯାଇଥିଲୁ ଆମ ସାଙ୍ଗରେ ଦିୱାଲି ନ ମନେଇକି ଚାଲିଯାଇଥିଲୁ ସେଇଠୁ ବାହାରିକି।
ତମ ସାଙ୍ଗରେ ମନେଇକି ଯାଇଥିଲି ନା ମୁଁ। କିସ?
ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।